ହାତୀ ଭୟରେ ଜୀବନ ବିତାଉଛନ୍ତି ବାଡ଼ିବାରି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ଦ୍ୱାରା ଆଦିବାସୀ ଲୋକମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ହାତୀ ଭୟରେ ଜୀବନ ବିତାଉଛନ୍ତି ଆଦିବାସୀ ଲୋକମାନେ। ଏଭଳି ଏକ ସମସ୍ୟା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ ଗ୍ରାମ ବାଡ଼ିବାରିରେ ଦେଖିବାକୁ ମିଳିଛି। ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ବାଡ଼ିବାରି ଗ୍ରାମ। 50ଟି ପରିବାର, 200ରୁ ଉର୍ଦ୍ଧ୍ୱ ଲୋକଙ୍କ ବସବାସ କରନ୍ତି ଏହି ଗ୍ରାମରେ। ଚାଷ କାର୍ଯ୍ୟ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଦିନ ମଜୁରିଆ ଭାବେ ଜୀବନ ବିତାଉଛନ୍ତି ଏହି ଗ୍ରାମର ଲୋକମାନେ। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ କେବଳ କୃଷି କାର୍ଯ୍ୟ ଉପରେ ନିର୍ଭର କରୁଥିବା ଗ୍ରାମବାସୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗମାଭିମୁଖୀ ହୋଇଛନ୍ତି ହାତୀପଲ। ଗ୍ରାମବାସୀଙ୍କ କହିବା ଅନୁଯାୟୀ 4 ଦିନ ପୂର୍ବେ ପ୍ରାୟ ଛୋଟ ବଡ଼ ହାତୀକୁ ମିଶାଇ ପାଖାପାଖି 15ରୁ 20 ହାତୀ ଆସି ଚାଷ ଜମିରେ ଯିବା ସହ ପଣସ ଗଛ ଭାଙ୍ଗିବା ସହ ପଣସ ଖାଉଛନ୍ତି।
ହାତୀ ଉପରେ ଆମର ଏଇଠି ଆଜକୁ 4 ଦିନ ହେଲାଣି ହାତୀ ପ୍ରବଳ।
କେତେ ପଟ ଖଣ୍ଡେ ହାତୀ ଆସୁଛନ୍ତି?
ଯାହାହେଲେ 10-15 ପଟ ହେବେ। ଆମେ ବି ମନେକର ଭୟରେ କୁଆଡ଼େ ଟିକେ ଯାଇପାରୁନୁ। ଅବଶ୍ୟ ବନ ବିଭାଗ ତରଫରୁ ଟିକେ ଆସିଲେ, ଯଦି ତାଙ୍କୁ ଟିକେ କୁଆଡ଼େ ଘୋଡ଼େଇ ଦେଲେ ଟିକେ ଆମେ ଟିକେ କୁଆଡ଼େ ଯା ଆସ କରନ୍ତୁ ଆଗ।
ଗ୍ରାମରେ ଥିବା ଏକମାତ୍ର ପୋଖରୀରେ ହାତୀପଲ ପଶି ଜଳକ୍ରୀଡ଼ା କରୁଛନ୍ତି। ହାତୀପଲଙ୍କ ଶବ୍ଦ ଘରୁ ବାହାରୁ ନାହାନ୍ତି ଗ୍ରାମବାସୀ। ଏଭଳି ପରିସ୍ଥିତିରେ ବନ ବିଭାଗ ଦ୍ୱାରା ହାତୀ ଘୋଡ଼ାଇବା ପାଇଁ କୌଣସି ବ୍ୟବସ୍ଥା କରାନଯିବା ଗ୍ରାମବାସୀଙ୍କ ପାଇଁ ଦୁଃଖ ଦ୍ୱିଗୁଣିତ କରିଛି। ହାତୀପଲ ଭୟରେ ଲୋକମାନେ ଚାଷ କାର୍ଯ୍ୟ ଏବଂ ବିଭିନ୍ନ କାମଧନ୍ଦା ବନ୍ଦ କରି ରହିବା ଫଳରେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ହାତୀପଲ ଯେହେତୁ ଗ୍ରାମାଭିମୁଖୀ ହୋଇଛନ୍ତି, ତେବେ ଉପଦ୍ରବ ଯଦି ଆଦିବାସୀ ଲୋକମାନେ ଜୀବନ କ୍ଷତି ହୁଏ, ତେବେ ସେଥିପାଇଁ ବନ ବିଭାଗ କ'ଣ ଦାୟୀ ରହିବ ବୋଲି ଜନସାଧାରଣମାନେ ପ୍ରଶ୍ନ ଉଠାଇଛନ୍ତି। ନୟାଗଡ଼ ନୂଆଗାଁରୁ ଶିବରାମ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।